ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍, ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ। ଅଷ୍ଟମ ଶ୍ରେଣୀରେ ଭଲ ପଢ଼ିଲେ ଆମେ ନବମ ଶ୍ରେଣୀରେ ଏହି ପରୀକ୍ଷା ଦେଇ ବୃତ୍ତି ପ୍ରାପ୍ତ କରିପାରିବା। ଆମର ଏହି NRTS ପରୀକ୍ଷା ମାତୃଭାଷା, ଗଣିତ, ସାଧାରଣ ଜ୍ଞାନ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନକୁ ନେଇ ହୋଇଥାଏ। ଏଥିରେ ପ୍ରଥମ 1ରୁ 25 ପର୍ଯ୍ୟନ୍ତ ପ୍ରଶ୍ନ ଓଡ଼ିଆ ମାତୃଭାଷାରୁ ଆସିଥାଏ, 26ରୁ 50 ପର୍ଯ୍ୟନ୍ତ ପ୍ରଶ୍ନ ଗଣିତରୁ ଏବଂ 51ରୁ 75 ପର୍ଯ୍ୟନ୍ତ ପ୍ରଶ୍ନ ବିଜ୍ଞାନରୁ ଏବଂ 76ରୁ 100 ପର୍ଯ୍ୟନ୍ତ 25ଟି ପ୍ରଶ୍ନ ସାମାଜିକ ବିଜ୍ଞାନ ଅର୍ଥାତ୍ ଇତିହାସ ଏବଂ ଭୂଗୋଳ ବିଷୟରୁ ଆସିଥାଏ। 4ଟି ଲେଖାଏଁ ପ୍ରଶ୍ନ ପଡ଼େ ଏବଂ ତାହାର ସଠିକ୍ ଉତ୍ତରକୁ ଆମକୁ ଗୋଲ ବୁଲାଇବାକୁ ପଡ଼ିଥାଏ OMR ସିଟ୍ରେ। ତେବେ ଚାଲ, କାଳ ବିଳମ୍ବ ନ କରି ଆଜି ଆମେ ଆରମ୍ଭ କରିବା। 76 ନମ୍ବର ପ୍ରଶ୍ନ, କେଉଁଟି ଭୂ ବ୍ୟବହାରର ମାନବୀୟ ଅବସ୍ଥା ଅଟେ? ଉତ୍ତର ହେଉଛି ପ୍ରୟୋଗାତ୍ମକ କୌଶଳ। ପରବର୍ତ୍ତୀ ପ୍ରଶ୍ନ, ପର୍ଣ୍ଣମୋଚୀ ଅରଣ୍ୟକୁ ଡେସ୍ ଅରଣ୍ୟ କୁହାଯାଏ। ଉତ୍ତର ହେଉଛି ମୌସୁମୀ ଅରଣ୍ୟ। 78 ନମ୍ବର ପ୍ରଶ୍ନ, ଦୋରା ବିଷୋୟୀ ଓ ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ। ପୋତା ସୂର୍ଯ୍ୟାଲୋକ ବୋଲି କାହାକୁ କୁହାଯାଏ? ଉତ୍ତର ହେଉଛି କୋଇଲା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଭାରତର ଏକ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଅଟେ। ଉତ୍ତର ହେଉଛି ନରୋରା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତ କରିଥାନ୍ତି? ଉତ୍ତର ହେଉଛି 280 ଧାରା ଅନୁସାରେ। ସ୍ଥାନାନ୍ତରିତ କୃଷିକୁ କେରଳରେ କ'ଣ କୁହାଯାଏ? ଉତ୍ତର ହେଉଛି ପୁନମ। କେଉଁଟି ତ୍ରିଭେନ୍ଦ୍ରମର ପରିବର୍ତ୍ତିତ ନାମ ଅଟେ? ଉତ୍ତର ହେଉଛି ଥିରୁଅନନ୍ତପୁରମ। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଉତ୍ତର ହେଉଛି ଉନ୍ନତ ଖାଦ୍ୟ ସୁରକ୍ଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗ୍ରାମୀ କାନପୁରରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ନାନା ସାହେବ। ପରବର୍ତ୍ତୀ ପ୍ରଶ୍ନ, ସ୍କାଣ୍ଡିନେଭିଆ ମାଳଭୂମି କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ୟୁରୋପରେ। ଜନସଂଖ୍ୟା ପରିବର୍ତ୍ତନର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଉଛି ଜନସଂଖ୍ୟା ପିରାମିଡ। ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଉତ୍ତର ହେଉଛି ଲର୍ଡ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧରେ ପରାସ୍ତ ହେଲା ପରେ ସିରାଜ କେଉଁ ସ୍ଥାନରେ ବନ୍ଦୀ ହୋଇଥିଲେ? ଉତ୍ତର ହେଉଛି ମୁର୍ଶିଦାବାଦଠାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଦୋରସା ମାଟି। ଡେସ୍ ବିଦ୍ରୋହକୁ ରତ୍ନାମେଳି ବୋଲି କୁହାଯାଏ। ଉତ୍ତର ହେଉଛି କେନ୍ଦୁଝର ଭୂଇଁଆ ମାନଙ୍କ ବିଦ୍ରୋହକୁ ରତ୍ନାମେଳି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚାର୍ଟର ଆଇନ କେଉଁ ମସିହାରେ ଗୃହୀତ ହୋଇଥିଲା? ଉତ୍ତର ହେଉଛି 1793।
କର୍ଣ୍ଣାଟକର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ଉତ୍ତର ହେଉଛି ବାନ୍ଦିପୁରଠାରେ। କଂଗ୍ରେସର କେଉଁ ଅଧିବେଶନରେ ଜର୍ଜ ୟୁଲ୍ ସଭାପତିତ୍ୱ କରିଥିଲେ? ଉତ୍ତର ହେଉଛି ଚତୁର୍ଥ ଅଧିବେଶନରେ। ପରବର୍ତ୍ତୀ ପ୍ରଶ୍ନ, ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସ୍କଟଲାଣ୍ଡଠାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର 1992 ମସିହାରେ ପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ? ଉତ୍ତର ହେଉଛି କର୍ଣ୍ଣାଟକ। ରାଜ୍ୟ ବିଧାନସଭାର ଡେସ୍ଟି ଆସନ ସର୍ବସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଉତ୍ତର ହେଉଛି 91ଟି। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ଲୋକସଭାର ସଭାକାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି କୋରମ୍। ଅର୍ଥଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ଡେସ୍ଙ୍କର ପ୍ରାକ୍ ଅନୁମତି ଲାଭ କରିଥାଏ। ଉତ୍ତର ହେଉଛି ରାଜ୍ୟପାଳ। କିଏ ସ୍ପିରିଟ୍ ଅଫ୍ the ଲ ପୁସ୍ତକର ରଚୟିତା? ଉତ୍ତର ହେଉଛି ମଣ୍ଟେସ୍କ୍ୟୁ। ଆମେ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ଅନ୍ତର୍ଗତ ଇତିହାସ ଏବଂ ଭୂଗୋଳର 25ଟି ପ୍ରଶ୍ନ ଉତ୍ତର ଜାଣିଲେ। ଯଦି ତୁମକୁ ସାହିତ୍ୟ, ଗଣିତ ଏବଂ ବିଜ୍ଞାନର ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାର ଇଚ୍ଛା, ଜିଜ୍ଞାସା ଅଛି, ତେବେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବ। ଶୁଭେଚ୍ଛାର ସହିତ ରହିଲି। ଦେଖିଥିବାରୁ ଧନ୍ୟବାଦ। ନମସ୍କାର।